ଠେଙ୍ଗା। ହଠାତ୍ ବାପାଙ୍କ ଦୁଇଟି ଆଖି ନଷ୍ଟ ହୋଇଯିବା ପରେ ପାଠପଢ଼ା ବୟସରେ ଏବେ ପୂରା ପରିବାରର ବୋଝ ଉଠାଉଛନ୍ତି ଘରର ବଡ଼ ପୁଅ। ମାତ୍ର 18 ବର୍ଷ ବୟସରେ ନିଜ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଏକ ସେଲୁନରେ କାମ କରି ସାନ ଭାଇର ପାଠପଢ଼ା ଖର୍ଚ୍ଚ ସହ ପରିବାରକୁ ଦୁଇ ଓଳି ଦୁଇ ମୁଠା ଯୋଗାଡ଼ କରିବାକୁ ପଡୁଛି ଜଣେ ବାଳକକୁ। ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦୁର୍ଗାପୁର ପଞ୍ଚାୟତ ଗୁଡୁମ ଗାଁର ଜଗନ୍ନାଥ ବାରିକଙ୍କ ପରିବାର ଉପରେ ବିଶେଷ ରିପୋର୍ଟ। ପରିବାର କହିଲେ ଦୁଇଟି ପୁଅ, ସ୍ତ୍ରୀ ସସ୍ମିତା ବାରିକ। ଦିନ ଥିଲା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦୁର୍ଗାପୁର ପଞ୍ଚାୟତ ଗୁଡୁମ ଗାଁର ଜଗନ୍ନାଥ ପିଲାମାନଙ୍କୁ ଟ୍ୟୁସନ କରି ନିଜର ପରିବାର ପୋଷଣ କରୁଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଜଗନ୍ନାଥଙ୍କର ଜୀବନରେ ମାଡ଼ି ଆସିଲା ଅନ୍ଧକାରର କଳା ବାଦଲ। ତାଙ୍କର ଦୁଇ ଆଖିକୁ ଧୀରେ ଧୀରେ କିଛି ଦେଖାଗଲା ନାହିଁ। ପରିବାର ଲୋକେ ଜଗନ୍ନାଥଙ୍କ ଆଖିର ଚିକିତ୍ସା ନିମନ୍ତେ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଗରିବର ତାଡ଼ନାର ଚିକିତ୍ସା ଆଗେଇ ପାରିଲା ନାହିଁ, ଯାହାଫଳରେ ସେ ନିଜ ଚକ୍ଷୁ ଚିକିତ୍ସା ନ କରିପାରି ଏବେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ହୋଇପଡ଼ିଛନ୍ତି।
ଆଜ୍ଞା, ଆମେ କେତେ କଷ୍ଟରେ ଚଳୁଛୁ। ମୋ ସ୍ୱାମୀଙ୍କ ଆଖିକି ଦେଖାଯାଉନି। ପୁଅ ଦୁଇଟା ଯେ ପୁଅ, ଗୋଟେ ପୁଅ ପାଠ ପଢ଼ୁଛି ନବମ ଶ୍ରେଣୀରେ, ଗୋଟେ ପୁଅ ମୋର +2 ପଢ଼ୁଛି। ହେଲେ କ'ଣ କିଛି ଅଧା ପଢ଼ିକିରି ଯାଇକି ସେଲୁନ୍ କାମ କରୁଛି। ସେଇଥିରେ ଆମେ ଯାହା ସ୍ୱାମୀ ସ୍ତ୍ରୀ ଚାରିଟା ଚଳୁଛୁ। ସ୍ୱାମୀଙ୍କ ଆଖିକି ଦେଖାଯାଉନି ଆଜ୍ଞା, କେତେ କଷ୍ଟରେ ଆମେ ଏଠି ଚଳିବୁ। ଖଣ୍ଡିଆ ଘରେ ପଡ଼ିଛୁ। ଆଉ ଯେତେ ଯାହାକୁ ଦେଖା ଶୁଣା କଲୁଣୁ, କେହି ବି ଆମ କଥା ଶୁଣୁନାହାନ୍ତି କି କେହି ଗୋଟେ ବୁଝୁନାହାନ୍ତି। ଆଉ ମେଡ଼ିକାଲ ନେଇକି ଯାଇଥିଲୁ ଯେ ସେ କିଛି ଲାଭ ବି ହେଲାନି। ନେଇକି ଯାଇଥିଲୁ, ହେଲେ କ'ଣ ହବ, ସେ ସେଇ ଯୋଉଆକୁ ସେଇଆ, ଆଖି ଦୁର୍ବଳ ବେଶୀ, ଦିନକୁ ଦିନ ବେଶୀ ଦୁର୍ବଳ ହେଇଯାଉଛି।
ମୁଁ +2ରେ କାମ ପାଠ ପଢ଼େ। ଏଠି ସେଲୁନରେ ଘର ଅସୁବିଧା ଯୋଗୁଁ, ବାବାଙ୍କର 20 ବର୍ଷ ହେଲା ଆଖି ଖରାପ ହେବା ଯୋଗୁଁ ମୁଁ ସେଲୁନରେ କାମ କଲେ। ଆଉ କାମ କରିବା ସାଙ୍ଗେ ପାଠ ପଢ଼ା ବି, ମୋ ସାନ ଭାଇ ବି ଅଛି, ତାକୁ ପାଠ ପଢ଼ାଇବା ପାଇଁକା ଆମେ ଏତେ ଅର୍ଥ ନଥିବା ଯୋଗୁଁ ମୁଁ ସେଲୁନରେ କାମ କରେ, ନିଜ ପାଠ ପଢ଼ାକୁ ଯାଏ। ପାଠ ପଢ଼ା ଯେତେ ବି ଚାହୁଁଥିଲେ ଆଉ ପାଠ ମୁଁ ପଢ଼ିବାକୁ ଅସମର୍ଥ, କାହିଁକିନା ପଇସା ପତ୍ର ନଥିବା ଯୋଗୁଁ। ଏତେ ଆମର ଗୋଟେ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଗୋଟେ ଘର ନାହିଁ। ସେଇ ଚାଳ ଘରେ ଆମେ ଯାହା ରହିକି ଆମେ ଯାହା କରୁଛୁ।
ଜଗନ୍ନାଥ ନିଜର ଚକ୍ଷୁ ଦୁଇଟି ହରାଇବା ପରେ ବେସାହାରା ହୋଇପଡ଼ିଛନ୍ତି ପୁରା ପରିବାର। ଭଙ୍ଗା କୁଡ଼ିଆ ସାଙ୍ଗକୁ ଜଗନ୍ନାଥଙ୍କ ଭତ୍ତା ପଇସାରେ ଚାରି କୁଟୁମ୍ବ ଚଳିବା କଷ୍ଟସାଧ୍ୟ ହୋଇପଡ଼ିଛି। ଜଗନ୍ନାଥଙ୍କ ସାନ ପୁଅ ସୌମ୍ୟରଞ୍ଜନ ନବମ ଶ୍ରେଣୀରେ ପାଠ ପଢୁଛି। ଆଉ ସେପଟେ ବଡ଼ ପୁଅ ସତ୍ୟବ୍ରତ 18 ବର୍ଷ ବୟସରେ ପାଠପଢ଼ା ଛାଡ଼ି ଏବେ ଅନ୍ୟ ସେଲୁନ୍ ଦୋକାନରେ କାମ କରି ପରିବାର ପୋଷଣ କରୁଛନ୍ତି। ପାଠପଢ଼ା ବୟସରେ ପରିବାର ଚଳାଇବା ଏବେ ସତ୍ୟବ୍ରତଙ୍କ ପାଖରେ ବଡ଼ ସମସ୍ୟା ପାଲଟିଛି। ଜଗନ୍ନାଥଙ୍କ ପରିବାର ଲୋକେ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ନା ମିଳିପାରୁଛି ଖଣ୍ଡିଏ ବାସଗୃହ, ନା ମିଳୁଛି ସରକାରୀ ସହାୟତା, ଯାହାକୁ ନେଇ ପୁରା ପରିବାର ଅନିଶ୍ଚିତତା ମଧ୍ୟରେ ଦିନ କାଟୁଛନ୍ତି।
ତେଣୁ ଏ ଲଳିତାଦେବୀପୁରର ମୁଁ ନିଜେ ବାସିନ୍ଦା ଏବଂ ସେ ଜଗନ୍ନାଥ ବାରିକ ଯିଏ ବହୁତ ଗରିବ, ଯିଏକି ଟ୍ୟୁସନ୍ କରିକି ପିଲାଙ୍କୁ ଚଳାନ୍ତି ତାଙ୍କ ପିଲାମାନଙ୍କୁ। ତ 20 ବର୍ଷ ହେଇଯିବ ତାଙ୍କର ଆଖି ଖରାପ ହେଇଗଲାଣି। ଆଖି ଖରାପ ଭିତରେ ସିଏ ବି କେମିତି ଚଳିବେ? ତାପରେ ଏଇ ପିଲାଟି, ତାଙ୍କର ଦୁଇଟି ପିଲା, ଦୁଇଟି ପୁଅ। ଦୁଇଟି ପୁଅ ଭିତରୁ ବଡ଼ ପୁଅଟି +3ରେ ପାଠ ପଢ଼ି ଏବଂ ଏଇଠାରେ କାମ କରୁଛି ଏଇ ସେଲୁନରେ। ତେଣୁ ବହୁତ ଅଭାବ ଅସୁବିଧା ଭିତରେ ଚଳୁଛନ୍ତି। ତେଣୁ ସାନ ପୁଅଟି ବି ଅଛି ଏବଂ ସ୍ତ୍ରୀ ବି ଅଛି। ଘର ବହୁତ ଅଭାବ, ଘର ଦ୍ୱାରା ବି ନାହିଁ ସେମିତି। ତେଣୁ ଯଦି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ହେଇପାରନ୍ତା, ବହୁତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ତେଣୁ ସରକାରଙ୍କର ଏତେ ଯୋଜନା ଅଛି, ଏଇ ଯୋଜନା ଭିତରୁ ଇଏ କାହିଁ ବଞ୍ଚିତ ହେବେ? କିଛି ତ ମିଳୁ। କିଛି ମିଳିଲେ ଆମର ଏଇ ଲଳିତାଦେବୀପୁର ବାସିନ୍ଦା, ତେଣୁ ଏଇ ଦୁର୍ଗାପୁର ପଞ୍ଚାୟତରେ ବି କିଛି ସୁବିଧା, ମାନେ ସୁବିଧା ପାଆନ୍ତେ ସିଏ। ତେଣୁ କିଛି ଯଦି ସୁବିଧା ହୁଅନ୍ତା, ବହୁତ ଭଲ ହୁଅନ୍ତା।
ଜଗନ୍ନାଥ ବାରିକ, ତାଙ୍କର ଦୁଇ ଆଖିକୁ ସମ୍ପୂର୍ଣ୍ଣ ଭାବେ ଦେଖାଯାଉ ନାହିଁ। ତାଙ୍କର ଆଜି ଏଇ ଅବସ୍ଥା ଥିଲେ ମଧ୍ୟ ତାଙ୍କୁ ସାଧାରଣଟି ଇନ୍ଦିରା ଆବାସଟିଏ ମଧ୍ୟ ମିଳିପାରୁନାହିଁ। ଯେ ସରକାରଙ୍କର ଏତେ ଗରିବ କଲ୍ୟାଣକାରୀ ଯୋଜନା ଥିଲେ ମଧ୍ୟ ସେ ଆଜି ମଧ୍ୟ ଚାଳ ଘରେ ବଡ଼ ଦୁଃଖର ସହିତ ଜୀବନଯାପନ କରୁଛନ୍ତି। ତାଙ୍କ ପୁଅ ଯେଉଁ ବୟସରେ ହସଖୁସି ଖେଳାକୁଦା କରି ପାଠ ପଢ଼ିବା କଥା, ସେ ବୟସରେ ସିଏ ଆଜି ସେଲୁନରେ କାମ କରୁଛି ଏବଂ ଯେଉଁ ଦୁଇ ପଇସା ଆଣୁଛି, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ କରୁଛି। କିନ୍ତୁ ଯାହାକି ତାଙ୍କ ପରିବାରକୁ ଉପଯୁକ୍ତ ଇନକମ୍ ହେଇ ମିଳିପାରୁନାହିଁ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କ ଦ୍ୱାରା ଯଦି ସମ୍ଭବ ହୋଇପାରନ୍ତା, ଏଇ ଗରିବ ପରିବାର ତାଙ୍କ ଦୃଷ୍ଟି ଆକର୍ଷଣ ହୋଇପାରନ୍ତା, ସେ କିଛି ସରକାରୀ ସୁବିଧା ତାଙ୍କୁ ମିଳିପାରନ୍ତା।
ମାଳମାଳ ସରକାରୀ ଯୋଜନା ମଧ୍ୟରେ ଜଗନ୍ନାଥଙ୍କ ପାଇଁ କୌଣସି ଯୋଜନାରେ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।